କାରଣ ମୋ ଆଖି ଆଗର ତା କଷ୍ଟଟା ମୁଁ କେତେବେଳେ ଦେଖିପାରିବିନି। କାରଣ ମୁଁ ବସିଛି, ମୁଁ ତାକୁ ଚାହିଁଲେ ବି ତାକୁ ଉଠେଇ ପାରୁନି, ତାର କାମ କରିପାରୁନି। ସେଇ ଜିନିଷଟା ମୋତେ ବହୁତ କଷ୍ଟ ଦେବ। ଏବେ ମୋତେ ବଳ ପାଉ ନ ପାଉ, ଯେତେ ବି ମୋ ଦେହରେ ଶକ୍ତି ଅଛି, ମୁଁ ସବୁ ଲଗେଇକି ତା କାମଟା କରିବାକୁ ଚେଷ୍ଟା କରୁଛି। ଲଗେଇବା, ଲଗେଇବନି କହିଦେଉଛି। କରିକି ପରଫେକ୍ଟ କରିକି ଗୁନୁ ମାମାକୁ ପଠେଇଛନ୍ତି। ଖାଲି ମୋତେ କହିଛନ୍ତି, ତୁ ତାର ଯତ୍ନ ନେବୁ, ବାସ୍ ଏତିକି ମୋତେ ଖାଲି ଦାୟିତ୍ୱ ଦିଆହେଇଛି, ଯେଉଁଟା ମୁଁ କରିବାକୁ ଚେଷ୍ଟା କରୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋର ଚେଷ୍ଟାଟା ଯେମିତି ସଫଳ ହଉ। ମୁଁ ତ ବର୍ଣ୍ଣନା କରିପାରେନି। ମୁଁ ଯେମିତି ମୋ ଭଗବାନଙ୍କୁ ମୁଁ ଯେତିକି ଭଲ ପାଏ, ମୋ ଭଗବାନଙ୍କୁ ମୁଁ ଯେଉଁଠି ରଖେ, ମୁଁ ତାକୁ ସେଇଠି ରଖେ। ସିଏ ମୋ ପାଇଁ ଭଗବାନ, ସିଏ ମୋ ପାଇଁ ମୋ ରାଧା, ସିଏ ମୋ ପାଇଁ ମୋ କୃଷ୍ଣ, ମୋ ସବୁ ମୁଁ ତାକୁ ଭାବେ। ସିଏ ମୋ ଘରର ଲକ୍ଷ୍ମୀ, ମୁଁ ତାକୁ ସବୁ ଭାବେ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ କାହା ସାଙ୍ଗରେ ମୋର କଥାବାର୍ତ୍ତା ସାକ୍ଷାତ ହେଇନି। ଏଠି ମିନିମମ୍ 8-10 ଦିନ ହେଇଗଲାଣି ମୁଁ କୌଣସି ଭିଡ଼ିଓ ଦେଉନଥିଲି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଗୁନୁ ମାମା ଏବେ ପୁରା ସୁସ୍ଥ ଅଛନ୍ତି। ତ ଭାବିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବା, ବହୁତ ଦିନ ହେଇଗଲାଣି ଯେହେତୁ। ଆଉ ମଝିରେ ଏତେ ବର୍ଷା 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 ଯେଉଁ ଲାଗେଇକି ରଖିଲା, ମନଟା ବିଲକୁଲ ଭଲ ଲାଗୁନଥିଲା। ସେଥିପାଇଁ ମଝିରେ ମୁଁ ବହୁତ ପରିଶାନ ହେଇଯାଇଥିଲି। ଆକ୍ଚୁଆଲି ଯେଉଁ ଲଗାତାର ଯେଉଁ ବର୍ଷା ହେଲା, ଆଉ ସେତେବେଳେ ଗୁନୁ ମାମାଙ୍କର କପଡ଼ା ଗୁଡ଼ା ଶୁଖୁନଥିଲା, ମାନେ ଏତେ ହଇରାଣ ହେଇଛି ସେ ଟାଇମ୍ରେ। ମାନେ ଦିନକୁ 15ଟା ଲେଖା ପ୍ୟାଣ୍ଟ ଟଏଲେଟ୍ କରିଦେଉଥିଲା। ତ ଡାଇପର୍ ବି ଗୋଟେ ଘଣ୍ଟାରୁ ଅଧିକା ମାନେ ଯାଉନଥିଲା। ଗୋଟେ ଗୋଟେ ଦିନ ତିନି ଚାରିଟା ଡାଇପର୍ ମୋତେ ପିନ୍ଧିବାକୁ ପଡ଼ିଲା, ମାନେ ବହୁତ ହଇରାଣ ହେଉଥିଲା। ସେଥିପାଇଁ ଆଉ ସେଇ ବ୍ୟସ୍ତ ଭିତରେ ମୋ ଭିଡ଼ିଓଟା ଦେଇନଥିଲି। ତ 2-4 ଦିନ ହେଲାଣି ମୌସମ ବି ଠିକ୍ ହେଲାଣି। ପୁଣି ସେଇ ଗରମ, ଦେଖ ମୁହଁରେ କେତେ ଝାଳ ବାହାରି ପଡ଼ୁଛି। ବର୍ଷା ହେଲା ଭିତରେ ବି ଗରମଟା ତାର କମ୍ ହେଉନି। ତ ଯାହା ବି ହଉ, ସବୁ କିଛି ଭିତରେ ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ହଁ, ଟିକେ ହାଇ କରିଦେବା, ଆସ ସବୁକୁ। ରାଧେ ରାଧେ। ତ ସମୟ 11ଟା ହେଇଗଲାଣି ଆଉ ୟା ଭିତରେ ଗୁନୁ ମାମାଙ୍କର ସବୁ କାମ ସରିଯାଇଛି। ତାର ମାନେ ବ୍ରସ୍ ଶୁଣେ ଯେ ମୋ ଧନ, ମୋ କଥା ଦେଖ, ମାନେ ଖାଇ ମାନେ ଯେତିକି ତାର ସକାଳ ମର୍ଣ୍ଣିଂ ରୁଟିନ୍ ସବୁ ସରିଯାଇଛି। ଆଉ ସଜବାଜ କରିଦେଇଛି, ଟିକେ ବସିଛି ବର୍ତ୍ତମାନ। ଆଉ ଘଣ୍ଟେ ମାନେ 12ଟା ବେଲେ, 12ଟା 12:30 ଭିତରେ ତାକୁ ଗାଧେଇ ଦେବି। ସେଥିପାଇଁ ଆଜି ଗାଧେଇ ଦେଇନି, କାରଣ ଆଜି ମୋର ଟିକେ କାମ ଅଛି। ତ ମୋର କାମ ଅଛି ମାନେ କ'ଣ, ଏଇ ଦେଖନ୍ତୁ, ମୋର କାମ ଅଛି ମାନେ ଏଇ ଚାଟା ନେଇକି ଟିକେ ଆସିଛି, ପିଇବି। ଆଉ ତା ଭିତରେ କେତେ ଦିନ ହେଲାଣି ବର୍ଷା ବର୍ଷା ପାଗ ଭିତରେ ମୁଣ୍ଡଟା ବି ସଫା କରିନି। ତ ତେଲ ଆଣିଛି, ଟିକେ ଲଗେଇମି। ଦେଖ, ମେଥି ପଡ଼ିଛି ତେଲରେ, ମାନେ ମେଥି ପକେଇକି ତେଲଟାକୁ ଫୁଟେଇଛି। ତ ଏଇଟା ଟିକେ ଲଗେଇବା ବର୍ତ୍ତମାନ। ଆଉ ଆଗେ ଚାଟା ପିଇଦେବା। ଚାଟା ପିଇକି ତେଲ ଟିକେ ଲଗେଇକି ଘଣ୍ଟେ ଖଣ୍ଡେ ରଖିକି ମୁଣ୍ଡଟାକୁ ଧୋଇମି। ମାନେ ଏଇ ଯେଉଁ ବର୍ଷା ମର୍ଷା କିଚିରି ମିଚିରି ପାଗ ଭିତରେ ମୁଣ୍ଡଟା ବି ବହୁତ ଦିନ ହେଲା ସଫା କରିନି। ସତ କଥା କହୁଛି, 8-10 ଦିନ ହେଲା ମୁଣ୍ଡ ସଫା କରିନି। ମୁଁ ସପ୍ତାହରେ 3 ଥର ସଫା କରେ, କିନ୍ତୁ ଏଥିରେ ପୁରା ସପ୍ତାହ ହେଇଗଲାଣି ମୁଁ ଥରେ ବି ମୁଣ୍ଡ ସଫା କରିନି। ଏ ବର୍ଷା ମର୍ଷା ପାଗ ଯୋଗୁଁ ମନଟା ବି ଭଲ ଲାଗୁନଥିଲା। ତ ସବୁଠାରୁ ତ ବଡ଼ ଜିନିଷ ଆପଣମାନଙ୍କ ଆଶୀର୍ବାଦ। ଏତେ ମାତ୍ରାରେ ମାନେ ଗୁନୁ ମାମାକୁ ଆପଣମାନେ ଆଶୀର୍ବାଦ କରିଛନ୍ତି, ଯେଉଁଟା ମାନେ ଗୋଟେ ମେଡ଼ିସିନ କାମ ନ କରିପାରେ, ସେଇଟା ଲୋକଙ୍କ ଆଶୀର୍ବାଦରେ ଥାଏ। ଆଉ ଯାହାଫଳରେ କି ଗୁନୁ ମାମା ମୋର ବହୁତ ଇମ୍ପ୍ରୁଭ୍ ଆଉ ବହୁତ ଖୁସିରେ ଅଛି ଆଉ ବହୁତ ସୁସ୍ଥ ଅଛି କି ବହୁତ କଥା ଆଜିକାଲି ଶିଖିଗଲାଣି, ବହୁତ କିଛି କରିବାକୁ ଚେଷ୍ଟା କରୁଛି, ବହୁତ କିଛି ବୁଝୁଛି। ଆଉ ମୋତେ ବେଳେବେଳେ ନା ବସିଲା ବେଳକୁ ଏତେ ଖୁସି ଲାଗୁଛି ନା ତାକୁ ଦେଖିକି, ମୋତେ ବହୁତ କିଛି ବୁଝୁଛି। ଆଉ ସବୁ ସମ୍ଭବ ହେଇଛି ଖାଲି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ସମସ୍ତେ ବହୁତ ଆଶୀର୍ବାଦ ଦେଇଛନ୍ତି ଆଉ ସମସ୍ତେ କୁହନ୍ତି, ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ଗୁନୁ ମାମା ଭଲ ହେଇଯାଉ। ଆଉ ସେଇଠି କେଉଁଠି ନା କେଉଁଠି କାର ଡାକ ତ ଭଗବାନ ନିଶ୍ଚିତ ଶୁଣୁଛନ୍ତି। ଆଉ ଯାହାଫଳରେ କି ମୋ ଗୁନୁ ମାମା ମାନେ ବହୁତ ଇମ୍ପ୍ରୁଭ୍। ଆଉ ବହୁତ ଲୋକ ପଚାରନ୍ତି, ଦିଦି, ଆପଣ ଗୁନୁ ମାମାକୁ କ'ଣ ପାଇଁ ଡକ୍ଟର ଦେଖାଉନାହାନ୍ତି, କ'ଣ ପାଇଁ ଡକ୍ଟର ପାଖକୁ ନେଉନାହାନ୍ତି? ସେ ଭିଡ଼ିଓ ଗୁଡ଼ାକ ଆକ୍ଚୁଆଲି ମୁଁ ଆଗେ ଦେଇଛି, ମୁଁ କ'ଣ ପାଇଁ ଗୁନୁ ମାମାକୁ ଡକ୍ଟର ଦେଖେଇ ପାରିନି, କ'ଣ କରିନି, ସବୁ ଭିଡ଼ିଓଟା ମୁଁ ଆଗେ ଦେଇଛି। ଆଉ ଏବେ ତ ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଖାଲି ସେ ଭଗବାନଙ୍କ ଭରସାରେ, ସେ ବି ମୋ ଭଗବାନଙ୍କ ଉପରେ ଛାଡ଼ିଛି ଆଉ ମୋ କର୍ତ୍ତବ୍ୟ କରୁଛି, ଆଉ ତା ସହିତ ଆପଣମାନଙ୍କର ଆଶୀର୍ବାଦ ଅଛି। ଆଉ ମୋତେ ଲାଗୁଛି ସବୁ ଦିନ ଦିନ ସବୁ ଠିକ୍ ହେଇଯିବ, ହେ ନା? ସବୁ ଠିକ୍ ହେଇଯିବ। ଆସ ଟିକେ, ଆସ ଟିକେ। ମୋ ଧନ ଦେଖ, ବେଣୀଟା କେତେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛି ନା? ସୁନ୍ଦର ଲାଗୁଛି ନା ଗୁନୁ ମାମା? କହୁଛି ନାଇଁ। ଦେଖ, ତାଠାରୁ ଆଉ ସୁନ୍ଦର ମୋତେ ଦୁନିଆରେ କିଛି ଲାଗେ ନା, है ନା? ସତ କଥା କହୁଛି, ତାଠାରୁ ଦୁନିଆରେ ଆଉ କିଛି ନାହିଁ ସୁନ୍ଦର। ମୋ ପାଇଁ କିଛି ଆଉ ସୁନ୍ଦର ନାହିଁ। ତାକୁ ଦେଖିଲେ ମୋ ପେଟ ପୁରିଯାଏ। ଆଉ ସେଇଥିପାଇଁ ମୁଁ ଗୋଟେ ଦୁଇଟା ପର୍ଯ୍ୟନ୍ତ କିଛି ଖାଏ ନା। ସତ କଥା କହୁଛି, ଚାଟା ଖାଲି ବେଳେ ବେଳେ ପିଏ, ସବୁବେଳେ ବି ମୁଁ ଏ ଚାଟା ପିଏ ନା। କାରଣ ମୋ ପାଖରେ ଗୋଟେ ଭୋକ ମାନେ ବନ୍ଦ ହେବା ପାଇଁ ଗୋଟେ ଭଗବାନ ଗୋଟେ ଦେଇଛନ୍ତି ତା ଚେହେରାଟା, है ନା ମୋ ସୁନ୍ଦରୀ। ତ ଯାହା ବି ହଉ, ତ ତୁହନ୍ତୁ ଆଜି ମୋ ବ୍ଲଗ୍ରେ ମୁଁ ବର୍ତ୍ତମାନ ଚାଟା ପିଇ ଦେଉଛି, ଆଉ ବେଶୀ ବକ୍ ବକ୍ ନ କରିକି ତାପରେ ମୁଣ୍ଡରେ ଲଗେଇବା। ଫାଇନାଲି ମୋର ଚା ପିଇବା କାମଟା ହେଇଯାଇଛି। ଆଉ ଏଥର ଲଗେଇବା। ଏ ଦେଖ ମୋ ତେଲ, ଦେଖି ହଉନି, ଏଇଟା ତ ଦେଖିପାରୁନାହାନ୍ତି, ଆଉ କ'ଣ କରିବା? ଠିକ୍ ଅଛି, ନ ଦେଖିପାରନ୍ତୁ, ଦେଖେଇଥିଲେ। ଏଇଟା ଖାଲି ମେଥି ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ଭେସୁଙ୍ଗା ପତ୍ର ପକେଇ ଫୁଟେଇଥିଲି। ଆଉ ଅଧା ତ ସେଇ ପତ୍ର ଗୁଡ଼ାକ ପିଇଦେଲା, ଆଉ ଏତିକି ଟିକେ ତେଲ ଆଣିଛି, ଲଗେଇବି। ଧନ କଥା ଶୁଣୁଛି ବସିକି, ଦେଖ, ନଜର ନା ଲାଗେ। ହଁ, ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଲଗେଇକି ତାପରେ ଗୁନୁ ମାମାକୁ ଗାଧେଇ ଦେବି, ତାପରେ ଯାଇକି ମୁଁ ମୁଣ୍ଡ ସଫା କରିବି। ଘଣ୍ଟେ ତ ବର୍ତ୍ତମାନ ରଖିବି, 11ଟା 12:30 ଭିତରେ ଯାଇକି ମୁଁ ଗାଧେଇବି। ତ ତା ଆଗରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି। ଦେଖନ୍ତୁ, ମୋ ହାତ କେମିତି ଫୁଟକା ହେଇଯାଇଛି, ଦେଖିପାରୁଛନ୍ତି? ଆଙ୍ଗୁଳିଟା କିଛି ବି କରିପାରୁନି 2-3 ଦିନ ହେଲା, ଏତେ କଷ୍ଟ। ଗୁନୁ ମାମାକୁ ଖୁଆଇ ବି ପାରୁନି ଚକୁଡ଼ିକି, ବହୁତ କଷ୍ଟ ହେଉଛି। ଆଉ ବେଳେବେଳେ ଛୋଟ ଛୋଟ ଜିନିଷ ବି ବହୁତ କଷ୍ଟ ଦିଏ। ଏଇ ଛୋଟ ଜିନିଷଟା ହେଉଛି, ମୁଁ ସେଦିନ ଠାକୁର ଘରେ ପୂଜା କରୁଥିଲି ଆଉ ଏପଲଟା ଭୋଗ ଦେଉଥିଲି। ଏପଲଟାକୁ ଏମିତି ମାନେ ଚାକୁଟା ଥିଲା ମୋ ପାଖରେ, ମୁଁ ନ କାଟିକି ଏମିତି ନଖରେ ଏମିତି କରି ଭାଙ୍ଗୁ ଭାଙ୍ଗୁ ନଖ ଭିତରେ ପଶିଗଲା ଏପଲଟା। ତ 2-3 ଦିନ ଟିକେ ଟିକେ ବଥା ହେଇଥିଲା, କିନ୍ତୁ ତାପରେ ଯେ ପାଚିଯିବ କହିକି ମୁଁ ଜାଣିନଥିଲି। ଦେଖୁଛ, ଏଇ ସାମ୍ନାଟା କେମିତି ଧଳା ଦେଖାହେଉଛି? ଏଇଟା ପୁରା ପାଚି ଯାଇଛି ଆଉ ବହୁତ ବିନ୍ଧୁଛି ବି ଆଉ ବହୁତ ବଥା। ସେଥିପାଇଁ ମାନେ ଗୋଟେ ଜିନିଷ ଧରିବା, ଚକୁଡ଼ିବା, ମାନେ ମୁଁ ଏତେ ପରିଶାନ ହେଇଗଲାଣି 4-5 ଦିନ ହେଲାଣି, ବହୁତ କଷ୍ଟ। ଆଉ ଭାବୁଛି ଏଇଟା ଟିକେ ପୂଜେଇଲାରେ କ'ଣ ହେଇଛି, ପୂଜ ଟିକେ ବାହାରିଗଲେ ଭଲ ହୁଅନ୍ତା, କିନ୍ତୁ କିଛି ବି ବାହାରୁନି, ଖାଲି କଷ୍ଟ ହେଉଛି, ଖାଲି ବଥା ହେଉଛି। ଯେଉଁଥିପାଇଁ କି ମୁଁ 2-3 ଦିନ ହେଲା ଗୁନୁ ମାମାକୁ ଖୁଆଇଲା ବେଳେ ବହୁତ ପରିଶାନ ହେଉଛି। ଆଉ ଜିନିଷଟା ବହୁତ ଛୋଟ, କିନ୍ତୁ କଷ୍ଟ ବହୁତ ଦେଉଛି। ଏମିତି ବି ହୁଏ ମଣିଷ ଲାଇଫ୍ରେ, ଛୋଟ ଛୋଟ କଥା ଗୁଡ଼ା ବି ଯେମିତି ମଣିଷକୁ କଷ୍ଟ ଦିଏ, କିନ୍ତୁ ଛୋଟ ଛୋଟ ଚୋଟ ଗୁଡ଼ା ବି ମଣିଷକୁ ବହୁତ କଷ୍ଟ ଦିଏ। ତ ଚାଲ, ବକ୍ ବକ୍ ଆଉ ନ କରିକି ତ ଚୁଟିର ଟିକେ ଯତ୍ନ ନେବା। ଚୁଟି ତ ଠିକ୍ ଠାକ୍ ଅଛି, କିନ୍ତୁ ପୁରା 8 ଦିନ ହେଇଗଲାଣି ଚୁଟିର କୌଣସି ତେଲ ବି ଲଗା ହେଇନି, କିଛି ବି ଲଗା ହେଇନି, କିଛି କରାହେଇନି। ତାହେଲେ ଆଜି ଟିକେ ତେଲ ଲଗେଇକି ମୁଣ୍ଡଟା ସଫା କରିବା। ଆମ ଗୁନୁ ମାମାଙ୍କର ବେଣୀଟାକୁ ଟିକେ ଦେଖ ସମସ୍ତେ, ନଜର ଲାଗିଯିବ ମୋ ମାମା। ହଲ ହଉ, ତାର ସବୁ ଭଗବାନ ଉପରଟାକୁ ଇଏ କରିକି ପଠେଇଛନ୍ତି ଏକଦମ ତାର ସବୁ ଜିନିଷ। ତମେ ଆମ ସବୁ ଭଗବାନ ବାବା, ମୁଁ ସତ କଥା କହୁଛି, ମୋ ଧନର ସବୁ ଜିନିଷ, ମୋ ଗୁନୁ ମାମାର ସବୁ ରାଧାରାଣୀ ଉପରୁ ଏକଦମ ତାକୁ ଏକଦମ ପରଫେକ୍ଟ କରିକି ପଠେଇଛନ୍ତି। ତାର କୌଣସି କିଛି କରିବା ପଡ଼େ। ଚୁଟିଟା ଏକଦମ ଏତେ ମୋଟା, ଏତିକି ବଳୁ ସେ ବେଣୀ ଦେଖେ, ଚୁଟିରେ ଏକଦମ ପାନିଆ ପଶୁନି, ଏତେ ମୋଟା ହେଇଗଲାଣି। ଆଉ ବେଣୀ ହେଲାଣି ଏତେ ବଡ଼, ମୋର ଏତିକି ସମୟରେ ଏତିକି ବଡ଼ ବେଣୀ ନଥିଲା, ନଜର ଲାଗିଯାଉଛି। ଆଉ ମାନେ ଦାନ୍ତ ଦେଖ, ତା ଦାନ୍ତ ଏକଦମ ସାଇଜ୍, ମାନେ ଗୋଟେ ବି ମୁଁ ତାକୁ ଭଙ୍ଗା ଭଙ୍ଗି କରି କରି ଆପେ ଆପେ ତାର ଭାଙ୍ଗିଲା, ଆପେ ଆପେ ଉଠିଛି। ଆଉ ମାନେ ତାର ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ଭଗବାନ ତାକୁ ଏକଦମ ପରଫେକ୍ଟ ବନେଇକି ପଠେଇଛନ୍ତି। ମାନେ ମୋତେ କୌଣସି ମେହନତ କରିବାକୁ ପଡ଼ିନି, ହେଲା। ଆଉ ଏକଦମ କଥା ଗୁଡ଼ାକ ଏକଦମ ମିଠା, କୋଇଲି ଭଳିଆ ମିଠା ଏକଦମ, ହେଲା। ହଁ, ସବୁ କରିକି ପରଫେକ୍ଟ କରିକି ଗୁନୁ ମାମାକୁ ପଠେଇଛନ୍ତି। ଖାଲି ମୋତେ କହିଛନ୍ତି, ତୁ ତାର ଯତ୍ନ ନେବୁ, ବାସ୍ ଏତିକି ମୋତେ ଖାଲି ଦାୟିତ୍ୱ ଦିଆହେଇଛି, ଯେଉଁଟା ମୁଁ କରିବାକୁ ଚେଷ୍ଟା କରୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋର ଚେଷ୍ଟାଟା ଯେମିତି ସଫଳ ହଉ, ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ମୁଣ୍ଡ ତେଲଟା ଲଗେଇବା। ଆଉ ଗୁନୁ ମାମା ଜଗି କ'ଣ ପାଇଁ ବସିଛି ଜାଣିଛ? ତା ମୋବାଇଲଟା ମୁଁ ନେଇଯାଇଛି। ଆଉ ଆଜି ତ ଶୁକ୍ରବାର, ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଶୁକ୍ରବାର ମୋର କିଛି ଖଟା ଫଟା କିଛି ପଡ଼େନି, କାରଣ ମୁଁ ସନ୍ତୋଷୀ ମା କରୁଥିଲି। ତ ଆଜି ବିନା ଟମାଟର ରୋଷେଇ ହେବ। ଆଉ ଆଜି ରୋଷେଇରେ ବେଶୀ କିଛି ନାହିଁ, କଲରା ଭଜା ହେଇଛି, ଡାଲି ହେଇଛି, ଆଉ ପୋଇନାଡ଼ି ଆଳୁ ସୋରିଷ ମସଲା ଦେଇକି ଭଜା ହେବ, ଆଉ କିଛି ନାହିଁ ଆଜି ରୋଷେଇର। କାରଣ ବିନା ଟମାଟର ବେଶୀ କିଛି ରୋଷେଇ କରି ହୁଏନି, ନା ଧନ? ଆଉ ଗୁନୁ ମାମା କ'ଣ ଖାଇବ? ହେଉଛି ପୋଇନାଡ଼ି ଆଳୁ ଭଜା ତ ଖାଇପାରିବନି, ଖାଲି ଡାଲି। ଆଉ ତା ଲାଗି କହିଲେ କ'ଣ ଟିକେ ବନେଇବା, ହେଲା। ଆଉ ସକାଳୁ ସକାଳୁ ମାମା ଆଜି ଖାଇଛି ଦାଲିଆ, ଆଜି ଦାଲିଆ ଖାଇଛି ଧନ। ହଁ, ଦେଖା, ଲଗେଇଦେମ ଦେ। ତ ଫ୍ରେଣ୍ଡସ୍, ଆସିଗଲି, ଗୁନୁ ମାମାକୁ କହିଲି ଗାଧେଇ ପାଧେଇକି ଏ ହେଲା, କ୍ରିମ୍ ସରିଗଲାଣି ବୋଉଲ। ଏ ଦେଖ, ଏ ଦେଖ କେମିତି ଧନ ସଜ ହୁଏ, ସମସ୍ତେ ଦେଖ, ହେଲା। ଦେଖ କେମିତି ସଜ। ହଁ, ଥାଉ, ସେଇଟା ଥାଉ। ହଁ, ଦେଖ, କ୍ରିମ୍ ଲଗେଇବ, ହିମାଲୟ ବେବି କ୍ରିମ୍ ଲଗାଏ, ହେଲା ଧନ? ହଲୋ, ଆରେ ଥାଉ ଆଜ୍ଞା। ହୁଁ, ବାସ୍ ବାସ୍, ମା ପାଖରେ ବସିବି ନା, ମା ପାଖରେ। ହେଲା, ଆଉ ଟିକେ ଲଗେଇଦେବା ପାଉଡର। ହଁ, ପାଉଡର, ହଁ, ପାଉଡର। ମୋ ଲାଡଲି, ମୋ ଲାଡଲି।
ହଁ, ସେଇଟା ତା ପାଉଡ଼ର। ଦେଖ ଦେଖ, ଝାଡ଼ୁଛି ସେ ପାଉଡ଼ର। ରଖିଦିଅ, ହେଲା ହେଲା, ରଖିଦିଅ। ହଁ, ତାପରେ କୁମକୁମ, ଆଉ ଟିକେ କୁମକୁମ ଲଗେଇଦେବା ଏଇଟା ହେଲା। ରହ ରହ, ଏଇଟା ଲଗେଇ ଦେଇକି ଯାଉଛି ମୁଁ। ଗାଧେଇ ପାଧେଇ ଆସିଲା ବେଳକୁ କିଛି ନଥିବ। ସବୁ ଦେଖଲେ। ହୁଁ ହୁଁ ଏଇଟା ହେଲା ଲିପ୍ ବାମ୍ ହେଲା। ବୋଉଲ, ଟିକେ ଦେଖେଇଦେ ତ ଲୋ ବୋଲ। ଆଉ ଟିକେ ଏଇଟା କଳା ଟିପା ମାରିଦେମି, ମୋ ଧନକୁ ଟିକେ ନଜର ଲାଗିବନି। କଳା ଟିପାଟା ଏଇ ଗାଲରେ ଲଗେଇଦେବା, ଏଇଠି ଏଇଠି ଦେଖ। ହେଲା ହେଲା, ଏତିକି ସଜା। ଆଜି କାଜଲ ଲଗେଇବାନି। ବୋଲେ ସୁନ୍ଦର ଧନ, ସୁନ୍ଦର। ଠିକ। ଦେଖ, ସରିଲା ମାନେ ସଜାଇ ଡବା ହଟା କହିବ। ଦେଖୁଛ, ହଟା ଡବା ହଟା। ଦେଖ, ପେଲି ଦବା ଏଇନା। ହଁ, ଦେଖୁଛ? ହଁ, ରଖିଦେବି ରଖିଦେବି। ହେଲା ହେଲା ହେଲା। ଦେଖିବ, ତା ଡବା ଯୋଉଠି ଥାଉ ସେଇଠି ପୁରେଇଦେବ। ତ ଫ୍ରେଣ୍ଡସ୍, ହେଇଗଲା ତାର ଗାଧୁଆ ପାଧୁଆ କାମ। ଆଉ ମୁଁ ତେଲଟା ଲଗେଇକି ପୁରା ଦେଖ, ପଚ ପଚ କରିଛି ମୁଣ୍ଡଟା ପୁରା ତେଲ ଲଗେଇକି, ଦେଖୁଛ ତ? ସେ ଲାଗି ଆହୁରି ମୋତେ ଝାଳ ବାହାରୁଛି, ଆହୁରି ଗରମ ହେଉଛି। ତ ଚାଲନ୍ତୁ, ଏଥର ତାକୁ ମୋବାଇଲଟା ଦେଇକି ଯିବା, ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ସଫା କରିକି ଆସିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇକି ଆସିଯାଇଛି। ଦେଖନ୍ତୁ, ଜଷ୍ଟ ଗାଧେଇକି ଆସିଲି। ଆଉ ସମସ୍ତଙ୍କର ଖାଇବା ପିଇବା କାମ ହେଇଗଲାଣି। ଆଉ ଗୁନୁ ମାମାକୁ ମୁଁ ଖୁଆଇ ପାରିଲିନି। ଗୁନୁ ମାମାକୁ ଦେଇଛି ଦିଦି ଖୁଆଇବା ପାଇଁ, କାରଣ ଏ ଆଙ୍ଗୁଳିଟା ମୋର ପ୍ରବଳ ବିନ୍ଧୁଛି। କିନ୍ତୁ ପାଚି ହେଇଛି ଦେଖନ୍ତୁ, ଧରି ପାରୁନି କିଛି ବି। ଆଉ ତା ଖାଇବାଟା ଦେଇକି ଆସିଛି, ଦିଦି ତାକୁ ଖୁଆଉଛି। ତ ଚାଲନ୍ତୁ ଦେଖିବା କ'ଣ। ଏଇଠି ଦେଖନ୍ତୁ, ଏଇଟା ତାର ଭାତ, ଡାଲି ଆଉ କଲରା ଭଜା ତ ଆସିନି କି ପୋଇନାଡ଼ି ଭଜା ବି ଆସିନି। ଏଇଟା ତାର ସନ୍ତୁଳା ହେଇଛି। ହଁ, ପୋଇନାଡ଼ି ଆଳୁ ଭଜା ହେଇଥିଲା ଆଉ କଲରା ଭଜା ହେଇଥିଲା, ଡାଲି। ଆଉ ମୁଁ କହିଥିଲି ତା ଲାଗି ହେଇଯାକ କ'ଣ ସେଇଟା, ଅମୃତଭଣ୍ଡା, ଆଳୁ, ବୋଇତାଳୁ ସବୁ ପଡ଼ିକି ସନ୍ତୁଳା ହେଇଛି ଆଉ ଡାଲି ଭାତ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏଥର। ଗୁନୁ ମାମା ଆମର ତ ଖାଇଲାଣି ଆଉ ଦିଦି ଘରେ ବି ସମସ୍ତେ ଖାଇସାରିଲେଣି। ଆଉ ମୁଁ ଯାଉଛି ଏଥର ଖାଇବି। ମୁଁ ନିଜେ ବି ଖାଇପାରୁନି, ହାତଟା ପାଇଁ ମୁଁ ନିଜେ ବି ଧରିକି ଖାଇପାରୁନି, କିଛି ଗୋଟେ ଧରିବା ହିଁ ମୁସ୍କିଲ ହେଉଛି। ତ ବର୍ତ୍ତମାନ ସମୟ ହେଇଗଲାଣି 5ଟା ନା 5:30 ହେଇଗଲାଣି, ଟିକେ ଅନ୍ଧାରେ ଅନ୍ଧାର ହେଇଗଲାଣି। ଏବେ 6ଟା ବେଳେ ସନ୍ଧ୍ୟା ହେଇଯାଉଛି। ଆଉ ଯିବ ଆଜି ଯିବ ଟିକେ ଘୁମୁ କରତେ ନା, ବହୁତ ଦିନ ହେଲା ଧନ ଯାଇନି ବୁଲିବାକୁ। ତ ଚାଲନ୍ତୁ, ତାକୁ ଏଥର ନେଇକି ଯିବା ଟିକେ ବାହାରକୁ। 6ଟାରେ ହେଇଯିବ ସନ୍ଧ୍ୟା, ପୁଣି ସନ୍ଧ୍ୟା ଦେବା। ପ୍ରଥମେ ତାକୁ ବସେଇବା, ତା ହ୍ୱିଲ୍ ଚେୟାର ରେଡ଼ି। ଛୁଟି ହେଇଗଲା ଛୁଆଙ୍କର, ଆସିବେ ଏବେ। ଚାଲ ଚାଲ, ଘୁମୁ ଯିବା ସମସ୍ତେ। ଦେଖ, ଛୁଆମାନେ ପଢ଼ୁଛନ୍ତି, 5:30 ହେଲେ ବାହାରିବେ। ଦେଖିବ, ଦେଖ, ମାଷ୍ଟର ଦେଖିକି ଲୋକ ଡରିଯିବେ। ମାଷ୍ଟର ବାଲା ନା ଏଇଟା ଗୋଟେ କିଏ, ଡରିଯିବେ। ଏ कौन जाएगा रे घूमने? ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ପଛରେ ରହିଗଲି ଆଉ ଗୁନୁ କେତେ ଆଗରେ ପଳେଇଲା। ଦେଖୁଛନ୍ତି କେତେ ଦୂର ପଳେଇଛି। ଆଉ ଏ ରାସ୍ତାଟା ବହୁତ ଖରାପ ଆମର, ଏଇଠୁ ହେତିକି ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ସେଥିପାଇଁ ଗୁନୁ ଏଇଠି ବହୁତ ପାଟି କରା ଗଲାବେଳେ ଲଗିଆ ଲଗିଆ କରିକି। ସେ ମୋ ସେ ଫୁଲ ତାକୁ ନେଲାବେଳେ ବହୁତ ସତର୍କ, କେଉଁଠି ଟିକେ ହାଲକା ବି ତାକୁ ଚୋଟ ଲାଗିବ ନା, ପାଟି କରିବ। କ'ଣ ହେଲା ଲୋ ମା? ତେଢ଼ା ହେଇଯାଇଛି? ଏମିତି କ'ଣ ଶୋଇ ପଇଲୁଣି? ଏ ଧନ, ସେ ରାସ୍ତାଟା ତ ଖରାପ, ଶୋଇ ପଡ଼ିଲାଣି। ତାକୁ ବହୁତ ଡର ବାବା। ଦେଖ ତ କେମିତି ହାତଟା ଯୋଡ଼ିଛି ଏକଦମ। ସିଧା କରିଦଉ। ଓ ମା, ଏଟା ମୁଁ ସିଧା କରିଦେଉଛି, ସିଧା କରିଦେମି ଲୋ। ଦେଖ କେମିତି ଶୋଇ ପଡ଼ିଛି ଦେଖ। ଲଗିଆ ଏ ଲଗେଇବନି କହିଦଉଛି। ପୁଣି ପଛକୁ କରିଦେଲା ଗାଡ଼ି। ଯା ଯା, ମୁଁ ଏଇଠୁ ଯାଉଛି। ସେ ଯେଉଁ ରାସ୍ତାଟା ମୁଁ ଦେଖେଇଲି ସେଠି ଖରାପ ଅଛି। ସେ ରାସ୍ତାଟା ଆସିଲା ବେଳେ ନା ଧେକଡ଼ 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 କରିକି ଖସରି ଯାଏ ସେ, ଆଉ ବହୁତ ଡର ସେ। ଦେଖ ନା କେମିତି ହେଇଯାଇଛି ପୁରା ହାତଟାକୁ ଯୋଡ଼ିକି ଏକଦମ। ବହୁତ ଡରେ ତାକୁ। ଆଉ ନିଜକୁ ସେ ବହୁତ ବଞ୍ଚାଏ, ବହୁତ ମାନେ ବହୁତ ବଞ୍ଚାଏ। କେଉଁଠି ତାକୁ ସାମାନ୍ୟ ବି ଯେମିତି ହାଲକା ବି ଯେମିତି ତାକୁ ଚୋଟ ନ ଲାଗେ, ନିଜକୁ ଏତେ ବଞ୍ଚାଏ ସେ। ସେଥିପାଇଁ ସାୟଦ ଭଗବାନ ତାକୁ ଆଜି ପର୍ଯ୍ୟନ୍ତ ମାନେ ସୁରକ୍ଷିତ ରଖିଛନ୍ତି। ମାନେ ସିଏ ମାନେ ପଡ଼ିବା ଆଗରୁ କି ତାକୁ ଚୋଟ ଲାଗିବା ଆଗରୁ ଲୋକଙ୍କୁ ଏକଦମ ଆଲର୍ଟ କରିଦିଏ, ଗିରେଗି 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 କରିକି। ଲୋକ ନଜର ନଥିଲେ ବି ତା ନଜରଟା ଦାଏ ତା ପାଖକୁ। ସତରେ 3-4 ଦିନ ହେବ ମୋତେ ଯେଉଁ ଏଇ ଯେଉଁ ଆଙ୍ଗୁଳିରୁ ଯେଉଁଟା ଫୁଲିଛି କି ମାନେ ଆଙ୍ଗୁଳିଟା ବଥା କରୁଛି, ପୂଜ ହେଉଛି, ମୁଁ ମାନେ ସେଇଦିନ ଠାରୁ ଗୋଟେ କଥା ଭାବୁଛି, ଯଦି ମୋର କିଛି ହେଇଯିବ ମୋ ଝିଅର କେତେ ଅସୁବିଧା ହେବ ଖାଲି ଭାବୁଛି। ମୁଁ 3-4 ଦିନ ହେଲା ନିଜେ ଫିଲ୍ କରୁଛି ସେ ଜିନିଷଟାକୁ। ମୁଁ ତାକୁ ଭଲ କରି ଖୁଆଇ ପାରୁନି, ମାନେ ସବୁ କାମ କଲାବେଳେ ମୋତେ କଷ୍ଟ ହେଉଛି। ଆଉ ସେଦିନ ତାକୁ ଗାଧୋଇବାକୁ ନେଇଥିଲି, ଗାଧୋଇବାକୁ ବେଳେ ତାକୁ ମୋ ହାତଟା ଟିକେ କ'ଣ ହେଲା କଣ, ମାନେ ତା ଗୋଡ଼ ରହିଗଲା, ଚାପି ହେଇଗଲା କେମିତି, ଏତେ ଯେ ମୋତେ ବିନ୍ଧିଲା ସେ ଆଙ୍ଗୁଳିଟା ସେତେବେଳେ। ତ ସେଥିପାଇଁ ମୁଁ ନିଜେ ଭାବୁଛି, ଯଦି ମୋତେ ଆଜି କିଛି ହେଇଯିବ କି ମୋ ଗୋଡ଼ର ହାତରେ କେଉଁଠି କିଛି ହେବ କି କ'ଣ ହେବ, ମୁଁ ନିଜକୁ ମାନେ ସମ୍ଭାଳି ପାରିବିନି, ତ ତାକୁ କେମିତି ସମ୍ଭାଳିମି? ମୋତେ ବହୁତ ମନେ ହେଉଛି ସେ ଜିନିଷ ଗୁଡ଼ାକ। କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି କି ମୋତେ କିଛି ନ ହଉ। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ କି ମୋର କିଛି ନ ହଉ, ମୁଁ ମାନେ ଏମିତି ସବୁବେଳେ ଥାଏ, ଦେହର ବଳ ଥାଉ ନଥାଉ, କିନ୍ତୁ ମୁଁ ମାନେ ଏମିତି ମୋର କିଛି ନ ହେଇଯାଉଛି କି ମୁଁ ଗୁନୁ ମାମାର ମାନେ ଏଇଠି ବସିକି ରହିବି ଆଉ ଗୁନୁ ମାମାର କାମଟା ମୁଁ କରିପାରିବିନି, ସେମିତି କେବେ ସମୟ ନ ଆସୁ। ଏବେ ମୋତେ ବଳ ପାଉ ନ ପାଉ, ଯେତେ ବି ମୋ ଦେହର ଶକ୍ତି ଅଛି ମୁଁ ସବୁ ଲଗେଇକି ତା କାମଟା କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇ ଯେଉଁ ଘା, କେଉଁଠି ହାତଟେ କଟି ଯାଉଛି, କେଉଁଠି ହାତରେ କିଛି ହେଇଯାଉଛି କି କେଉଁଠି ବି ଦେହର କେଉଁଠି ବି କିଛି ଯନ୍ତ୍ରଣା ହେଉଛି, ସେତେବେଳେ ମୁଁ ଚାହିଁଲେ ବି ତା କାମ କରିପାରିବିନି। ମୁଁ ସେମିତି ଦିନ କେବେ ନ ଆସୁ, ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଏତିକି ନା। ସିଏ ମୋ ପାଇଁ ଗୋଟେ ମେଡ଼ିସିନ, ସତ କଥା। ମୋ ଝିଅ ହେଉଛି ମୋର ଗୋଟେ ମେଡ଼ିସିନ। ମୋତେ ମୋ ଦେହ ଯେତେ ଖରାପ ଥାଉ, ଯାହା ବି ଥାଉ, କିନ୍ତୁ ତା ମୁହଁ ଦେଖିଲେ ମୋର ଅଧା ଦୁଃଖ ପଳାଏ। ମୁଁ ଜାଣିନି ତା ମୁହଁରେ କ'ଣ ଅଛି ଆଉ ମୋତେ ଏତେ ଆଟ୍ରାକ୍ଟ କରେ କି ସମସ୍ତଙ୍କୁ ଆଟ୍ରାକ୍ଟ କରେ, ମୁଁ ଜାଣିନି। କିନ୍ତୁ ତା ମୁହଁଟା ହେଉଛି ଯେମିତି ମୋ ପାଇଁ ଗୋଟେ ସତରେ ଗୋଟେ ଔଷଧି। ସତରେ ମୁଁ ତା ମୁହଁକୁ ବହୁତ ସମୟ ନିରେଖି ଦେଖେ, ବହୁତ ନିରେଖି ଦେଖେ। ଆଉ ମୋତେ ସେ ଲାଗେ ମୋ ଝିଅ ସତରେ ବହୁତ ସୁନ୍ଦର ମୋତେ ଲାଗେ। ମୁଁ ଜାଣିନି ଏଇଟା, କିନ୍ତୁ ଏଇଟା ମୋର ମାନେ ଅନ୍ତରର କଥାଟା ମୁଁ କହେ। ସିଏ କେତେ ସୁନ୍ଦର କ'ଣ ଦୁନିଆ ଜାଣିଛି, କିନ୍ତୁ ମୋ ପାଇଁ ସେ ବହୁତ ସୁନ୍ଦର ଲାଗେ, ବହୁତ। ନୂଆ କରି ସେ ମା ଡାକଟା ଶିଖିଛି, ଯେଉଁଟା ମାନେ ଶୁଣିକି ମୁଁ ବାର ବାର ଦିନ ସାରା ତାକୁ ମଧ୍ୟ ମୁଁ 50 ଥର ଖଣ୍ଡେ କୁହେ କି ମୋତେ ମା ଡାକ, ମା ଡାକ। ମାନେ ଏତେ ସୁନ୍ଦର ଲାଗେ ତା ମୁହଁରୁ ମା ଡାକଟା। ଆଉ ଯେତେବେଳେ କହିବୁ ସେ ଡାକିଦେବ ମା ମା। ଏଇଟା ହେଉଛି ମୋତେ ଶୁଣିକି ମାନେ ବହୁତ ଖୁସି ଲାଗେ, କାରଣ ଏଇ ଡାକଟା ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆଉ ଏପର୍ଯ୍ୟନ୍ତ ଗୁନୁ ମାମା କେବେ ମା ଡାକି ନଥିଲା, ସବୁବେଳେ ବାପା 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 ବାପା। କେମିତି ତା ମୁହଁରେ ବାପାଟା ପଶିଗଲା ମୁଁ ଜାଣିନି, କିନ୍ତୁ ସେ ଜନ୍ମରୁ ମାନେ ଯେବେଠାରୁ କଥା କହି ଶିଖିଲା ଟିକେ ଟିକେ, ତ ବାପା ବାପା କେମିତି ତା ମୁହଁରେ ପଶିଗଲା। ସେ ସବୁବେଳେ ମୋତେ ବାପା ଡାକୁଥିଲା। ଆଉ ଆପଣମାନେ ମୋ ଭିଡ଼ିଓଟା ସେୟାର କରିଥିଲି, ଆପଣମାନେ ଦେଖିଥିବେ ମାନେ କେତେ ସୁନ୍ଦର ତାର ମାନେ ଆବାଜଟା। ମୁଁ କହିନା ମାନେ କୋଇଲିର ସ୍ୱର ତାର, ତାର ସବୁ କିଛି ମୋତେ ମିଠା ଲାଗେ। ତା କଥା ଠାରୁ, ତା ରୂପ ଠାରୁ, ତା ଜିନିଷ ମୋତେ ସବୁଠୁ ସବୁ ଜିନିଷଟା ମୋତେ ମିଠା ଲାଗେ ତାର। ଆଉ ମାନେ ମୁଁ ତ କହିନି, ମୋ ଝିଅର ମୁଁ କେବେ ବର୍ଣ୍ଣନା କରିପାରିନି। ଆଉ ମୁଁ ବହୁତ ଖୁସି, ବହୁତ ଖୁସି ହୁଏ। ମୋ ଜୀବନର ଯେତେ ଦୁଃଖ ଅଛି ନା, ମୁଁ ତା ମୁହଁ ଦେଖିଲେ ସେ ଦୁଃଖଟା ଭୁଲିଯାଏ। କାରଣ ସିଏ ହେଉଛି ମୋର ବଞ୍ଚିବାର ଗୋଟେ ଦେଖ, ସିଏ ମୋ ବଞ୍ଚିବାର ଗୋଟେ ରାହା। ତା ପାଇଁ ମୋତେ ମୋ ଦୁନିଆଟା ସବୁ ମିଠା ଲାଗେ। ସିଏ ବହୁତ ମିଠା। ମାନେ ମୁଁ କହିନା ସବୁ ଭିଡ଼ିଓରେ ମୁଁ ଆକ୍ଚୁଆଲି ତାର ବର୍ଣ୍ଣନା କରିପାରେନି, ମୁଁ ତା ବର୍ଣ୍ଣନା କରିପାରେନି। ମୁଁ ଯେମିତି ମୋ ଭଗବାନଙ୍କୁ ମୁଁ ଯେତିକି ଭଲ ପାଏ, ମୋ ଭଗବାନଙ୍କୁ ମୁଁ ଯେଉଁଠି ରଖେ ମୁଁ ତାକୁ ସେଇଠି ରଖେ। ସିଏ ମୋ ପାଇଁ ଭଗବାନ, ସିଏ ମୋ ପାଇଁ ମୋ ରାଧା, ସିଏ ମୋ ପାଇଁ ମୋ କୃଷ୍ଣ, ମୋ ସବୁ ମୁଁ ତାକୁ ଭାବେ। ସିଏ ମୋ ଘରର ଲକ୍ଷ୍ମୀ, ମୁଁ ତାକୁ ସବୁ ଭାବେ ହେଲା। ସେଥିପାଇଁ ମାନେ ତାର କିଛି ବର୍ଣ୍ଣନା, ଯେମିତି ଭଗବାନଙ୍କର କିଛି ବର୍ଣ୍ଣନା ନାହିଁ, ନିରାକାର ନିରନ୍ତର, ଯେମିତି ଭଗବାନଙ୍କର କିଛି ନାହିଁ, ମୋ ଝିଅକୁ ମୁଁ ସେମିତି ଭାବେ। ଆଉ ସବୁବେଳେ ସେଇଭଳିଆ ତାକୁ ମୁଁ ପୂଜା କରେ। ମୋ ଘରର ସେ ଲକ୍ଷ୍ମୀ ବୋଲି ମୁଁ ସବୁବେଳେ ପୂଜା କରେ। ସେଇଥିପାଇଁ ସାୟଦ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ତା ଉପରେ ଅଛି, ଆଉ ସବୁବେଳେ ଏମିତି ରହିଥାଉ ବୋଲି ମୁଁ ଆଶା କରୁଛି ନା। ତ ବହୁତ ଦିନ ପରେ ପୁଣି ଗୁନୁ ମାମାଙ୍କ ବିଷୟରେ ଟିକେ ଡିସ୍କସ୍ କଲି, ଭଲ ଲାଗିଲା। ତ ରହିବା, ସନ୍ଧ୍ୟା ହେଇଗଲାଣି, 6ଟା ବାଜିନି। ତ ମୁଁ ଫେରିଯିବି ବର୍ତ୍ତମାନ। ଗୁନୁ ମାମା ଟିକେ ଦୂରକୁ ପଳେଇଲା, ସେମାନେ ସମସ୍ତେ ଯାଇଛନ୍ତି, ବୁଲିକି ଆସିଲା ବେଳକୁ ଲେଟ୍ ହେବ। ତ ମୁଁ ଏବେ ଘରକୁ ପଳେଇବି, ସନ୍ଧ୍ୟା ଦେବା ସମୟ ହେଇଗଲାଣି। ତ ଚାଲନ୍ତୁ ପୁଣି ସନ୍ଧ୍ୟା ଦେବା। ଯାହା ଜୀବନ ଯେଉଁ କଷ୍ଟ ଅଛି ନା, ମୋତେ ଲାଗେ ଥରେ ନିଜକୁ ସମର୍ପଣ କରିକି ଦେଖ, ଆଉ ଲାଡ଼ଲିଜୀ ମୋ ରାଧାରାଣୀ ସମସ୍ତଙ୍କ ଦୁଃଖ ଦୂର କରିଦେବେ। କାରଣ ମୁଁ ଯେବେଠାରୁ ତାଙ୍କ ନାଁ ନେଉଛି, ଯେବେଠାରୁ ରାଧା ନାମ ଜପ କରୁଛି, ମୋତେ ଲାଗୁଛି ମୁଁ ବହୁତ ଖୁସିରେ ଅଛି। ସେଥିପାଇଁ ସମସ୍ତେ ଥରେ ରାଧା ରାଧା ଲେଖିଦେବ। ରହୁଛି, ଶୁଭ ସନ୍ଧ୍ୟା।